ନମସ୍କାର, welcome to my channel. ତ ଆଜି ମୁଁ ଆପଣଙ୍କ ସାଥିରେ ସିମେଇ ଉପମା ସେୟାର କରିବା ପାଇଁ ଯାଉଛି। ତ ଆପଣମାନେ ତ ବନେଇକି ଖାଉଥିବେ, ତ ମୁଁ କେଉଁ ଷ୍ଟାଇଲରେ ବନାଉଛି ସେଇଟା ଆପଣଙ୍କ ସାଥିରେ ସେୟାର କରିବା ପାଇଁ ଯାଉଛି। ତ ଏଇଠି ଦେଖିପାରୁଥିବେ, ମୁଁ କିଛି ସିମେଇ ନେଇଛି। ତା ପାଇଁ ବୁଟ ଡାଲି, ଆଳୁ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ପାନମଧୁରୀ, ଗୋଟା ସୋରିଷ। ତ ଏଇଠି ଦେଖନ୍ତୁ, ପାଣି ଗରମ ହେଇସାରିଲାନି। ତ ଏବେ ମୁଁ ସିମେଇକି ଆଡ଼୍ କରିନେଲି। ଆଡ଼୍ କରିନେଇ ସାରିଲା ପରେ ମୁଁ ସେଠି କିଛି ରିଫାଇନ୍ ଅଏଲ୍ ପକାଉଛି, ଯାହାଫଳରେ ଆମ ସିମେଇଟି ଗୋଟା ଗୋଟା ହେଇକି ରହିବ। ତ ସିଝି ସାରିଲା ପରେ ୟାକୁ ମୁଁ କାଢ଼ି ନେବି। କାଢ଼ି ନେଇ ସାରିଲା ପରେ ଥଣ୍ଡା ପାଣିରେ ତାକୁ ଧୋଇ ନେବି। ତ ଦେଖନ୍ତୁ, ଏଇଠି ଆମର ସିମେଇଟି କେତେ ସୁନ୍ଦର ଗୋଟା ଗୋଟା ହେଇଛି। ଏଇଠି ଆମ କଡ଼େଇ ବି ଗରମ ହେଇଛି। ତ ଏବେ ରିଫାଇନ୍ ଅଏଲ୍ ଦେଇକି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ପାନମଧୁରୀ, ଗୋଟା ସୋରିଷ ଦେଇକି ଭାଜି ନେବା। ତାପରେ ବୁଟ ଡାଲିକୁ ଆଡ଼୍ କରିବା। ତାପରେ ଭାଜି ସାରିଲା ପରେ ଆଳୁ ପକାଇ ନେବା, କିଛି ହଳଦୀ ଗୁଣ୍ଡ, ତାପରେ ଟମାଟୋ ପକାଇକି ସ୍ୱାଦ ଅନୁସାରେ ଲୁଣ ଦେଇକି ୟାକୁ ଭାଜି ନେବା। ଭାଜି ନେଇ ସାରିଲା ପରେ ଆମେ ରଖିଥିବା ସିମେଇକୁ ଆଡ଼୍ କରିନେବା। ତ ୟାକୁ ଭଲ ଭାବରେ ଟିକେ ଆମେ ଗୋଳେଇ ନେଇଯିବା। ତ ଦେଖନ୍ତୁ, ଏଇଠି ଆମ ସିମେଇଟି ଅଧା ହେଇଗଲା। ତ ମିଠା ଉପମା ଆପଣମାନେ ଚାହୁଁଥିଲେ ଖାଇବା ପାଇଁ ତ ଚିନି ଆଡ଼୍ କରିବେ। ତ ଏଇଠି ମୁଁ 2 ଚାମଚ ଚିନି ଆଡ଼୍ କରିନେଇଛି। ତ ୟାକୁ ଭଲ ଭାବରେ ଗୋଳେଇ ନେଇଯିବା। ତ ଏଇଠି ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସିମେଇ ଉପମା। ତ ରେସିପିଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।